ହୋଟେଲରେ ଦେହ ବ୍ୟବସାୟ ସନ୍ଦେହରେ ପୋଲିସର ରେଡ୍। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଥିବା ଅନେକ ହୋଟେଲରେ ପ୍ରତ୍ୟେକ ଦିନ ଦେହ ବେପାର ଚାଲି ଆସୁଛି। ଏନେଇ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ହୋଇଆସୁଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଗତକାଲି ଅପରାହ୍ନ ସମୟରେ ସୁବର୍ଣ୍ଣରେଖା ହୋଟେଲରେ ଦେହ ବେପାର ଚାଲୁଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଖବର ପାଇ ଜଳେଶ୍ୱର ପୋଲିସ ପକ୍ଷରୁ ସନ୍ଧ୍ୟା ସମୟରେ ସୁବର୍ଣ୍ଣରେଖା ହୋଟେଲ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ହୋଟେଲରୁ ଜଣେ ଯୁବତୀ ଏବଂ ଯୁବକଙ୍କୁ ପୋଲିସ ସନ୍ଦେହରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ପୋଲିସ ପକ୍ଷରୁ ରେଡ୍ ପାଇଁ ଆସିଥିବା ଏସ୍ଆଇ ମଧୁସ୍ମିତା ସିଂ ସାମ୍ବାଦିକଙ୍କୁ ଭିଡିଓ ପଠାଇବାକୁ ମନା କରିବା ସହ ମୋବାଇଲ ଛଡ଼େଇବା ଏବଂ ଅଭିଯୋଗ କରିବେ ବୋଲି ଧମକ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ପୋଲିସ କଣ ପାଇଁ ସାମ୍ବାଦିକଙ୍କ ଉପରେ ରାଗ ସୁଝାଇଲା, ତାହା ଇସାରାରେ ଦେହ ବେପାର ଚାଲିଥିଲା ନା ଦେହ ବେପାର ପାଇଁ ମୋଟା ଅଙ୍କରେ ଚାନ୍ଦା ଆଦାୟ କରୁଥିଲେ? ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।